ନମସ୍କାର, ମୁଁ ଏସ୍ ରାନୀ। ଓକେ, ମୁଁ ଚ୍ୟାନେଲ ନାଁ ରଖିଛି ବେସିକଲି ମାନେ ଦେଖିକି ଲେଡ଼ିଜ୍ ମାନଙ୍କ ଉପରେ ଯେମିତି ଭଲ ଲାଗିବ, ସେଥିଲାଗି ରଖିଛି ଲେଡି ଏକ୍ସପ୍ରେସ୍। ଆଉ ନେକ୍ସଟ ଆମର ଆସୁଛି କାଲି 9 ତାରିଖ ଦିନ ଆସୁଛି, ଫ୍ରାଇଡେ ଦିନ ସକାଳୁ ସକାଳୁ ଆପଣମାନେ ଦେଖିବାକୁ ପାଇବେ। ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଝିଅମାନେ ସ୍ପେଶାଲି ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କୁ ହସେଇବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ବି। ଆଉ ଆମମାନଙ୍କୁ କେମିତି କ'ଣ ଟାଇପ୍ର କରିବୁ, କେଉଁ ଟାଇପ୍ର କଲେ ଝିଅମାନେ ବେଟର୍ ଲାଗିବ ଆପଣମାନଙ୍କୁ, ଆମର ସବୁ ଓଡ଼ିଆ ଝିଅମାନେ କେମିତି କଲେ ଆପଣମାନଙ୍କୁ ବେଶୀ ହସେଇ ପାରିବେ, ସେଟା ଆପଣ ଆମକୁ କମେଣ୍ଟସ୍ ଦ୍ୱାରା ଲେଖିକି ଦିଅନ୍ତୁ, ଆମେ ତାକୁ ଫଲୋ କରିବୁ। ମୁଁ ଚାହିଁଛି ଯେ ପିଲାମାନେ ସମସ୍ତେ ଝିଅ ହେଇକି ଲୋକମାନଙ୍କୁ ହସେଇ ସାରିଲେଣି। ପୁଅମାନେ ଯଦି ଝିଅ ହେଇକି ହସଉଛନ୍ତି, ତାହେଲେ ଝିଅମାନେ କାହିଁକି ଝିଅ ହେଇକି ନ ହସେଇ ପାରିବେ? ସେଟା ହଉଛି ମୋର ଫାର୍ଷ୍ଟ ପଏଣ୍ଟ। ଯେତେ ଦେଖୁଛନ୍ତି କମେଡି, ସମସ୍ତେ ପୁଅମାନେ ଝିଅ ହେଇଯାଉଛନ୍ତି ଆଉ ଲୋକମାନଙ୍କୁ ହସଉଛନ୍ତି। ତ ସ୍ପେଶାଲି ଅଲରେଡି ଭଗବାନ ଆମକୁ ଝିଅ କରିକି ଦେଇଛନ୍ତି, ତ ଆମେ ଝିଅ ହେଇକି ହସେଇବା ଲୋକମାନଙ୍କୁ। ଆଉ ସ୍ପେଶାଲ ମୁଁ କମେଡି ଉପରକୁ ଆସିବା ପାଇଁ ଏଇଥିପାଇଁ ଚାହିଁଲି, ଜୀବନ ବହୁତ ଟେନସନ, ସମସ୍ତଙ୍କର ଟେନସନ ଜୀବନ। ସେ ଭିତରୁ 5 ମିନିଟ୍ 10 ମିନିଟ୍ ଟିକେ ଲୋକ ହସି ପାରିଲେ ତାଠୁ ବଡ଼ ଜିନିଷ କିଛି ଆଉ ନାହିଁ। ତାପରେ ଲେଡି ଏକ୍ସପ୍ରେସ ନା ମୁଁ ଏଥିପାଇଁ ଦେଲି, ଏକ୍ସପ୍ରେସ ମିନ୍ସ ହଉଛି କ'ଣ, ବିଭିନ୍ନ ପ୍ରକାର ଲୋକମାନେ ସେ ଟ୍ରେନ ଭିତରେ ଚଢନ୍ତି ଆଉ ସେମାନଙ୍କର କ୍ୟାରେକ୍ଟରକୁ ଦେଖିକି ସେମାନଙ୍କର ଜୀବନର ଯୋଉ ଛୋଟ ଛୋଟ ହସ ମଜା ଜିନିଷ ଅଛି, ସେଇ ଜିନିଷକୁ ଆମେ ଆପଣମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛୁ। ଯେମିତିକି ସବୁ ପ୍ରକାର ଲୋକମାନଙ୍କର ହେଇଥାଇପାରେ, not only ଖାଲି ଗୋଟେ କ୍ୟାଟାଗୋରୀର ଯାଉଥିବ, ସବୁ କ୍ୟାଟାଗୋରୀର କମେଡି ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ନା, ମୁଁ ଭାବି ପାରିବିନି, ଭୁଲ ହେଇଯିବ, ସେମିତି କହିଲେ ସେମାନେ ସମସ୍ତେ ମିଶିକି ମତେ ବାଡ଼େଇବେ। ସେମିତି ତ ଭାବି ପାରିବିନି, ବଟ୍ ଏତିକି ଚେଷ୍ଟା ରଖିବି ଯେ ମୁଁ ଆପଣମାନଙ୍କୁ ହସେଇ ପାରିବି। ମୁଁ କାହା ସହିତ ଟକ୍କର ରଖିବା ପାଇଁ ଚାହିଁନି କି କାହାକୁ କେବେ ବି। ନା, ସେଗୁଡାକ ଭଲ ନୁହେଁ। ସେମାନେ ବି ବହୁତ ଭଲ କରୁଛନ୍ତି, ସେମାନେ ବହୁତ ଭଲ କରନ୍ତୁ, ସେମିତି ଲୋକଙ୍କୁ ହସାନ୍ତୁ, ତାଙ୍କଠୁ ଆମେ ଶିଖିବାକୁ ପାଇବୁ ଯେମିତି କିଛିଟା ନା, ସେମାନେ ଏତିକି ଭଲ କରୁଛନ୍ତି, ଏମାନେ ଏତିକି ଭଲ କରୁଛନ୍ତି, ତାଙ୍କଠୁ ଦେଖିକି ଆମେ ମାନେ ତାଙ୍କଠୁ ଶିଖି ଶିଖି ଆପଣମାନଙ୍କୁ ଦେଖେଇବୁ।
ମ୍ୟାଡ଼ାମ, ବୁଝୁଛନ୍ତି।
ସେତେବେଳେ କମେଡି ଥିଲା କ'ଣ, ଆମକୁ କମେଡି କହିଲେ ଜଇ ଭାଇ, ଜଇ ଭାଇଙ୍କ ବ୍ୟତୀତ ଆଉ କେହି ନଥିଲେ କମେଡିରେ। ନା, ସମସ୍ତେ ଥିଲେ, ଆହୁରି ଥିଲେ, ବଟ୍ ଜଇ ସାର୍ ହଉଛନ୍ତି, ତାଙ୍କ ଟକ୍କରରେ କେହି ନଥିଲେ। ଏବେ କମେଡିକୁ ଯୋଉ ଏଙ୍ଗେଲରେ ଦେଖାଯାଉଛି, ସେତେବେଳେ କମେଡିକୁ ଏତେ ଏଙ୍ଗେଲରେ ଦେଖାଯାଉନଥିଲା, ଗୋଟେ ଜଷ୍ଟ ସାଇଡ୍ ପାର୍ଟ ଟାଇପର ନିଆଯାଉଥିଲା। ବଟ୍ ସେତେବେଳେ ବି ଲୋକମାନେ ବହୁତ ଇଣ୍ଟରେଷ୍ଟ ନେଇକି ଦେଖୁଥିଲେ, ସେଟାକୁ ଆପ୍ରିସିଏଟ ବି କରୁଥିଲେ। ଆଉ ଏବେ ହେଲେ ଲୋକମାନେ ସ୍ପେଶାଲ କମେଡି ଉପରେ ଦେଖୁଛନ୍ତି। ଲୋକମାନେ ପର୍ଟିକୁଲାର ଗୋଟେ କମେଡି, not only ସେଥିରେ ହିରୋ ହବା କିଛି ଦରକାର ନାହିଁ କି ହିରୋଇନ ହବା କିଛି ଦରକାର ନାହିଁ, କମେଡି ବେସିକାଲି କମେଡି ଥିବ ନା, ଲୋକମାନେ ଛକା ମାରି ଦଉଛନ୍ତି। ସେମିତି ତ କହିବାକୁ ଗଲେ ସେଇଟା ଗୋଟେ ବହୁତ ବଡ ପଏଣ୍ଟ, ଯୋଉ ଡୁଆଲ ମିନିଂର କଥାଟା କହୁଛନ୍ତି ଆପଣମାନେ। ଆଜିକାଲି ଝିଅମାନେ ବି କାହାଠୁ କମ୍ ନୁହନ୍ତି। ଏଇଟା ବି ଆମେ ଓଡ଼ିଆ ଝିଅ ହେଲେ ବି ଝିଅମାନେ କାହାଠୁ କମ୍ ନୁହନ୍ତି। ସେ ଚନ୍ଦ୍ରପୃଷ୍ଠ ଯାଇକି ପହଞ୍ଚିଲେଣି, ଭାବନ୍ତୁନି ଯେ ଝିଅମାନେ ଆଉ ତଳେ ଅଛନ୍ତି। ସେମାନେ ବି ଚାହିଁଲେ ନିଆଁ ଲଗେଇ ଦେଇପାରିବେ। ବଟ୍ ଗୋଟେ ଜିନିଷ ହଉଛି, ସବୁଥିରେ ଲିମିଟ ରହିବାଟା ବହୁତ ଭଲ। ଯେତିକି କରିପାରିଲା ଭଳିଆ କରିବେ, ନା କି ଲେଭେଲକୁ ଯାଇକି। ଯୋଉ ଷ୍ଟୋରିରେ ଯୋଉଟା ଇମ୍ପୋର୍ଟାଣ୍ଟ ଲାଗିଲା, ଯୋଉ ଜିନିଷଟା କଲେ ସେ ଷ୍ଟୋରିଟାକୁ ନେଇକି ଆପଣମାନେ ଆପ୍ରିସିଏଟ କରିପାରିବେ, ଦେନ୍ ସେଇ ଟାଇମରେ ସେ ଜିନିଷଟା ଦିଆଯିବ। ଅନ୍ନେସେସରି ଦେଇକି କିଛି ଲାଭ ନାହିଁ ମୋ ମତରେ।
କ'ଣ?
ଏଇଟା ଗୋଟେ ପଏଣ୍ଟ ହେଲା, ଆପଣ ଯୋଉଟା ମତେ କହିଲେ। ଜିନିଷଟା ହଉଛି ଯେ ଆପଣମାନେ ଭାବୁଥିବେ ଯେ ଅଡିଏନ୍ସ ମାନେ କି ଜାଣୁନାହାନ୍ତି, ଆମେ ୟାଠୁ କପି ଆଣିକି ତାଠୁ କପି। ଯୋଉମାନେ ଭାବୁଛନ୍ତି ସେମାନେ ମସ୍ତ ବଡ ମୂର୍ଖ। Because of ଲୋକମାନେ ଆଜିକାଲି ଖାଲି ଓଡ଼ିଆ ଦେଖୁନାହାନ୍ତି, ସବୁ ଲାଙ୍ଗୁଏଜର ହିନ୍ଦୀରେ ମିଳିଯାଉଛି, ଓଡ଼ିଆରେ ମିଳିଯାଉଛି, ସେମାନେ ଦେଖିଛନ୍ତି। ଏମାନେ ଭାବୁଛନ୍ତି ନା ଏଇ ଜିନିଷଟା ଆମେ ଆଣିକି ଦେଇଦେବା ହେଲେ ଲୋକମାନେ ଦେଖିନଥିବେ, ଜାଣିନଥିବେ, ତ ସେମାନେ ଦେଖିଦେବେ। ନା, ସେମିତି କିଛି ନାହିଁ। ଲୋକମାନଙ୍କୁ ସଦାବେଳେ ନୂଆ ନୂଆ ଜିନିଷ ଦରକାର। ଏଇଟା ଆମର ଚେଷ୍ଟା ଅଛି ଲୋକମାନଙ୍କୁ ନୂଆ ଯୋଉଟା ଆମେ କରିଛୁ ଚୁମୁକି କ୍ୟାରେକ୍ଟରରେ ଯୋଉଠି କରିଛୁ ଆମେ ବଢିଆ ସ୍ପେଶାଲ ଗୋଟେ ଗୀତ ବି ବୈଭବ ଗାଇଛନ୍ତି ସେଥିରେ, ମହେଶ ଦାସ ବହୁତ ବଢିଆ ଡିରେକ୍ସନ ଦେଇଛନ୍ତି। ଆଉ ଆମର କ୍ରିଷ୍ଣାକୁ ଆମେ ଡିଓପି ନେଇଛୁ, ସେ ବହୁତ ବଢିଆ କାମ ବି କରିଛି। ଛୁଆ ତିନି ଜଣ କ୍ୟାରେକ୍ଟର ନେଇଛୁ ଆମେ ଝିଅ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଆମ ଦୁନିଆରେ ଯୋଉ ଅଛନ୍ତି, ଯୋଉ ଟାଇପର ଝିଅମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ କରିଛୁ ଷ୍ଟୋରିଟା। ସେଥିରେ କିଛି ନା କାହାଠୁ କପି କରାହେଇଛି, ନା କୋଉ ଲାଙ୍ଗୁଏଜର କିଛି ଗୋଟେ ଅଣାଯାଇଛି, କିଛି ବି ନାହିଁ। ସେଟା ମୁଁ ନିଜେ ଭାବିକି ଆକ୍ଚୁଆଲି ଲେଖିଛି ଜିନିଷଟା, ମୁଁ ନିଜେ ନିଜର ହିସାବରେ ଲେଖିଛି। ଆପଣଙ୍କୁ କୋଉଠି ବି ସେଟା କପିରାଇଟ୍ସ ମିଳିବନି, ନା କୋଉ ତେଲୁଗୁ, ମାଲାୟାଲମ, ଯୋଉଠି ଯୋଉ ଲାଙ୍ଗୁଏଜ ଆପଣ ଯାଆନ୍ତୁ, ସେଟା ମିଳିବନି।
ମୁଁ ସେଇଟା ଆମର ଓଡ଼ିଶା ଲୋକଙ୍କୁ ବୁଝେଇବା ପାଇଁ ଚାହିଁଛି ଯେ ଝିଅମାନେ ଆଜିକାଲି ରିଲ୍ସ କରୁଛନ୍ତି, ଡ୍ରିଙ୍କସ୍ ନେଉଛନ୍ତି, ଭଲ ପାଠ ବି ପଢୁଛନ୍ତି, ବହୁତ ଗୁଣରେ ଅଛନ୍ତି, ପୂଜା ସଂସ୍କାର ସବୁଥିରେ ଭରପୂର୍ଣ୍ଣ ଭେରାଇଟିର ଲୋକ ଝିଅ ଅଛନ୍ତି। ଆମେ ସେମିତି ଭାବି ପାରିବାନି ଯେ ଯେଉଁମାନେ ରିଲ୍ସ କରୁଛନ୍ତି ସେମାନେ ଖରାପ ଥିବେ ବୋଲି, କି ଯେଉଁମାନେ ଆଲକୋହଲ ନେଉଛନ୍ତି ସେମାନେ ଖରାପ ଥିବେ ବୋଲି। ସେଟା ମ୍ୟାଟର କରେନି। ହଁ, ସେମିତି ଝିଅ ବି ଖରାପ ଅଛନ୍ତି, ଭଲ ଝିଅ ବି ଖରାପ ଅଛନ୍ତି, ଖରାପ ଝିଅ ବି ଖରାପ ଅଛନ୍ତି, ଖରାପ ଝିଅ ଭିତରେ ବି ଭଲ ଝିଅ ଅଛନ୍ତି। ସେଥିଲାଗି ଆପଣ ଫାଷ୍ଟ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ, ତା ଉପରେ ଜଜ୍ କରନ୍ତୁ ଯେ ସିଏ ଗୋଟେ ଭଲ ଝିଅ କି ଖରାପ ଝିଅ। ଆଗକୁ ଯିବା ମାନେ ନୁହେଁ ଯେ ସେ ଖରାପ। ହଁ, ତାର ଇଚ୍ଛା ଅଛି ଆକ୍ଟିଂ କରିବା ପାଇଁ, ସେ ଗୋଟେ ରିଲ୍ସ ବଗେରା କରୁଛି କି କିଏ ଆଲକୋହଲ ନେଉଛନ୍ତି, ତା ମାନେ ନୁହେଁ ଯେ ସେମାନେ ଖରାପ ଝିଅ। ମୁଁ ବି କହୁନି ସେମାନେ ଭଲ ଝିଅ, କିନ୍ତୁ ସେମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଆକ୍ଚୁଆଲି ରିଅଲରେ ସେମାନେ ତାଙ୍କ କ୍ୟାରେକ୍ଟର ଭଲ ନା ନାହିଁ। ଆମେ ଏଇ ଷ୍ଟୋରି ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହିଁଛୁ। ଗୋଟିଏ ଜିନିଷ ଥିବା ଦରକାର, ପାଗଳ ଭଳିଆ ଆକ୍ଟିଂ କରିବା ପାଇଁ ଚାହୁଁଥିବ। ଆକ୍ଟିଂ ପ୍ରତି ତାର ଗୋଟେ ଜିନିଷ ହଉଛି ଆର୍ଟିଷ୍ଟ ତ ଆର୍ଟିଷ୍ଟ ମିନ୍ସ ହେଲା ଗୋଟେ ପାଗଳ, ସବୁ ଜିନିଷରେ ସେ ଆକ୍ଟିଂ ଖୋଜିବ। ଯେମିତି ଏବେ ଜଣେ ଚାଲିକି ଯାଉଛି ତ ସେ କେମିତି ଚାଲିକି ଯାଉଛି, ଜଣେ ହସୁଛି ସେ କେମିତି ହସୁଛି। ଗୋଟେ ତମକୁ ଆକ୍ଟିଂ କରିବାର ଆର୍ଟିଷ୍ଟ ମିନ୍ସ ହଉଛି କଣ? ଅନ୍ୟ ଲୋକକୁ ତମ ନିଜ ମଧ୍ୟରେ ତାକୁ ଜୀବିତ ଦବା, ଜୀବଦାନ ଦବା, ତମେ ନିଜକୁ ନିଜେ ଭୁଲିଯିବା, ସେଇଟା ହଉଛି ଆର୍ଟିଷ୍ଟ। ଆର୍ଟିଷ୍ଟ ପାଇଁ ଏତିକି ହିଁ କାଫି। ତମେ କଣ, ତମ କ୍ୟାରେକ୍ଟର କଣ, ସେ ଭିତରେ ତମକୁ ବଞ୍ଚିବାକୁ ପଡିବ, ତମ ନିଜକୁ ଛାଡିକି।
ଫ୍ୟୁଚରରେ ମ୍ୟାଡ଼ାମ୍ କ'ଣ ସବୁ ପ୍ଲାନିଂ କରୁଛନ୍ତି, କ'ଣ କ'ଣ ସବୁ କମେଡି ଆସିବ?
ଆସିବ, ବହୁତ ବଢିଆ ବଢିଆ କମେଡି ଆପଣମାନଙ୍କ ପାଇଁ ଆମେ ଭେଟିଦେବୁ ସବୁ ମାସରେ। ଯେମିତି ହେଲେ ଆପଣଙ୍କୁ ମୁଁ କଥା ଦଉଛି, ପ୍ରତ୍ୟେକ ମାସରେ ଆପଣମାନଙ୍କୁ ମୁଁ ଭଲ ଭଲ କମେଡି ଭେଟିଦେବି, ତା ସହିତ ଭଲ ମେସେଜ ବାଲା, ଯେମିତି ଆମ ଆଖପାଖ
ପ୍ରାୟ ଏବେ ଯୋଉ କମେଡି କରୁଛନ୍ତି ସୋସିଆଲ ମେସେଜ ରହୁନି।
ହଁ, ନା, ସୋସିଆଲ ମେସେଜ ରହିବା କଥା। କିଛି ଗୋଟେ ମିନିଂ ନଥାଏ କି ଗୋଟେ ଭିଡ଼ିଓ କରିବାର କିଛି ମୂଲ୍ୟ ନଥାଏ। ଆପଣ ଯଦି କିଛି ଗୋଟେ ଭିଡ଼ିଓ କରୁଛନ୍ତି, ତା ମାଧ୍ୟମରେ କିଛି ମାଧ୍ୟମରେ ଆପଣ କିଛି ଗୋଟେ ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ଇଏ ହଉଛି ଏଇ ଜିନିଷ ଆମେ ଆପଣଙ୍କୁ ଭେଟି ଦେବା ପାଇଁ ଚାହୁଁଛୁ, ତ କିଛି ତ ମିନିଂ ରହିବା କଥା। ସବୁ ଷ୍ଟୋରିରେ କିଛି ତ ଗୋଟେ ମିନିଂ ରହିବା କଥା। ଆମେ ପ୍ରତ୍ୟେକ ମାସ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ଆପଣମାନେ କମେଣ୍ଟସରେ ବି ଆମକୁ ଦିଅନ୍ତୁ ଯେ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ଆମେ ଚେଷ୍ଟା କରିବୁ ସେଇଭଳିଆ କମେଡି କରିକି ଆପଣଙ୍କୁ ଦେଖେଇବା ପାଇଁ, ଆପଣଙ୍କୁ ହସେଇବା ପାଇଁ। ତା ସହିତ ଭଲ ଭଲ ମେସେଜର ବି, ଯାହା ପାଖରେ ଷ୍ଟୋରି ବି ଅଛି, ଆମ ଅଛି ଲିଙ୍କରେ ଦେଖିଦେବେ, ନମ୍ବର ବି ଅଛି, ସେଥିରେ ଆପଣ ଆମକୁ ଷ୍ଟୋରି ବି ଦେଇପାରିବେ। କିଛି ନାହିଁ, ଅସୁବିଧା ନାହିଁ। ଷ୍ଟୋରି ଦେଲେ ବି ଆମେ ସେଇ ଷ୍ଟୋରି ଉପରେ ବେସ୍ କରିକି କ୍ୟାରେକ୍ଟର କରିବୁ। ଯଦି ଆମକୁ ଭଲ ଲାଗିଲା, ଲୋକମାନଙ୍କୁ ଭଲ ଲାଗିଲା, ତ ଆମେ ସଙ୍କୋଚ କରିବୁନି ଯେ ନାଇଁ ଏମାନଙ୍କର କାହିଁକି ଆମେ ନେବୁ ବୋଲି। ଯଦି କିଏ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ବି, ଝିଅମାନେ, ସ୍ପେଶାଲି ଝିଅମାନଙ୍କ ପାଇଁ ମୁଁ କହୁଛି, ତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆମେ ସ୍କୋପ୍ ଦେବୁ। ମୁଁ ଚାହୁଁଛି ସବୁ ଝିଅମାନଙ୍କୁ ଲୋକମାନେ ଦେଖନ୍ତୁ, ଆକ୍ଟିଂ କରନ୍ତୁ, ଝିଅମାନେ ବି କମେଡି ଲାଇନରେ ଆସନ୍ତୁ। ଲେଡି ଏକ୍ସପ୍ରେସରେ ଏବେ ଚୁମୁକି ଆସିଯାଇଛି, ଆପଣମାନେ ପ୍ଲିଜ୍ ଯାଆନ୍ତୁ, ତଳେ ଡିସ୍କ୍ରିପସନରେ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରନ୍ତୁ, ଯାଇକି ଟିକେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କୁ ଯଦି ଭଲ ଲାଗୁଛି, ଆଉ ଲାଇକ୍ ବି ଦିଅନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆଉ ଦେଖନ୍ତୁ। ପ୍ରତ୍ୟେକ ମାସରେ ଆମେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଆଣିଦେବୁ, ଭେଟିଦେବୁ, ଆଉ ଯେଉଁଥିରେ କି ଆପଣ ଖୁସି ହେଇପାରିବେ। ଆପଣମାନଙ୍କର ସହଯୋଗ ଆମମାନଙ୍କୁ ବହୁତ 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 ଦରକାର। ଆପଣମାନେ ସହଯୋଗ କଲେ ଆମ ଲେଡି ଏକ୍ସପ୍ରେସ୍ ବହୁତ ଆଗକୁ ଯାଇପାରିବ, ଆଉ ଆପଣମାନଙ୍କୁ ଆମେ ହସ ଖୁସିରେ ଭଲ ଭଲ ଜିନିଷ ଭେଟି ଦେଇପାରିବୁ। ସବସ୍କ୍ରାଇବ୍ କରିବେ, ଦେଖିବେ, ହଁ, କ୍ଲିକ୍ ବଟନ୍ ରହୁଛି। ନମସ୍କାର।